ଗୋମାତା ନୁହେଁ, ଆଜି ମା ଆଖିରୁ ଝରୁଛି ଲୁହ। ଜୀବନ ମୃତ୍ୟୁର ଦୋଛକିରେ ଖୋଜୁଛି ବଞ୍ଚିବାର ସାହାରା। ତ୍ରାହି ତ୍ରାହି ଡାକୁଛି ସେ ଗୋମାତା ଓ ନିଜକୁ ଧିକ୍କାର କରି କହୁଛି, ମୋ ପିଲାକୁ ଖାଇବାକୁ ନ ଦେଇ ମଣିଷମାନଙ୍କୁ ଖାଇବାକୁ ଦେଇଥିଲି ବୋଲି ଶେଷରେ ମୋତେ କଂସେଇ ହାତରେ ଟେକି ଦେଉଛ। ଏତେ ସ୍ୱାର୍ଥପର ହୁଅନି, ଆସ ମୋତେ ରକ୍ଷା କର। ଇଏ ଏମିତି ମା ଯିଏ ନିଜର ପିଲାକୁ ପେଟ ପୂରା ଖାଇବାକୁ ନ ଦେଇ ଅନ୍ୟର ପିଲାକୁ ଖାଇବାକୁ ଦିଏ, ସେ ଗୋମାତା। ନିଜ ପିଲାଙ୍କୁ ଆଘାତ ଆସିଲେ ତା ପୂର୍ବରୁ ମା ଆଖିରେ ଲୁହ ଆସିଯାଏ ଆଉ ନିଜେ ଫୋପଡ଼ା ଖାଦ୍ୟ ଖାଇ ଛୁଆଙ୍କୁ ଅମୃତ ପ୍ରଦାନ କରିଥାଏ ସେ ଗୋମାତା। କିନ୍ତୁ ଏବେ ବେଧଡ଼କ ଭାବେ ଚୋରାରେ ଚାଲିଛି ବେଆଇନ ଗୋ ତସ୍କରୀ। ବିପଦରେ ଗୋମାତାର ଜୀବନ ବିପଦ। ବିଭିନ୍ନ ଥାନା ସମ୍ମୁଖ ଦେଇ ପିକଅପ୍, ଟାଟା ଏସି ଟ୍ରକ୍ରେ ବୋଝ ହୋଇ ଗୋରୁ ଗାଈ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 1849 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳୀ ବମ୍ବେ ଛକ ରାସ୍ତା ଦେଇ ପଡ଼ୋଶୀ ପଶ୍ଚିମବଙ୍ଗ ଯାଉଛି। ତେବେ ବେଆଇନ ଭାବେ ଟ୍ରକ୍ରେ ପାଲ ଢାଙ୍କି ଗୋରୁ ଗାଈ ବୋଝେଇ କରି ନେଉଥିବାର ଖବର ପାଇ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପୋଲିସ ଚଢ଼ାଉ କରି ଟ୍ରକ୍ ଅଟକ କରିବା ସହିତ ଚାଲାଣକାରୀଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ପୋଲିସ ଆଖିରେ ଧୂଳି ଦେଇ MH 40 B 2759 number ଏକ ଟ୍ରକ୍ରେ 9 ଗୋଟି ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଯାଉଥିଲା। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଧରିବାରେ ସକ୍ଷମ ହୋଇଥିଲା। ଟ୍ରକ୍ରୁ 9ଟି ଗୋରୁ ଜବତ କରିବା ସହିତ ଟ୍ରକ୍ ଚାଳକ କେ ଆଞ୍ଜନବାଲୁ, ହେଲ୍ପର କେ କାର୍ତ୍ତିକ, ସ୍କର୍ପିଓ ଗାଡ଼ି ଯାହାର ନମ୍ବର WB 02 AU 0658 ସହିତ ପଶ୍ଚିମବଙ୍ଗର MD Ansar, MD Ibrahim, Ishrad Anwar, MD Yusuf, MD Rajwant ସଲିମଙ୍କୁ ଝାରପୋଖରିଆ ଥାନା ପୋଲିସ ଅଟକ ରଖି ଅଧିକ ତଦନ୍ତ କରିଥିଲେ। ତେବେ ଗୋ ଚାଲାଣକାରୀମାନେ ସଠିକ୍ କାଗଜପତ୍ର ଦେଖାଇ ନ ପାରିବାରୁ 164/2023 ନମ୍ବରରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସମଗ୍ର ରାଜ୍ୟ ସାଙ୍ଗକୁ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବିଭିନ୍ନ ଜାଲ ଦସ୍ତାବିଜ ଦେଖାଇ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରାଯାଉଥିବା ଦେଖିବାକୁ ମିଳୁଛି। କେତେବେଳେ ଗାଈ ଫାର୍ମ ନାମ ତ ଆଉ କେତେବେଳେ ଗୋଶାଳା ନାମରେ ପଶ୍ଚିମବଙ୍ଗ ଚାଲାଣ କରାଯାଉଛି। ଏଠାରେ ପ୍ରଶ୍ନ ଉଠେ, ଆନ୍ଧ୍ରପ୍ରଦେଶରୁ ଓଡ଼ିଶାର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ହେଲେ ପୋଲିସ କେମିତି ଟେର ପାଉନି? ତା ସବୁଠାରୁ ବଡ଼ ପ୍ରଶ୍ନ। ସେପରି କେଉଁଝର ପଟରୁ ମଧ୍ୟ ଅନେକ ସମୟରେ ବେଆଇନ ଭାବେ ପିକଅପ୍ କଣ୍ଟେନର ଗୋ ଚାଲାଣ ହେଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଯଶୀପୁର, ବିଶୋଇ, ବାଙ୍ଗିରିପୋଷି, ଝାରପୋଖରିଆ ଥାନାର ପୋଲିସ ଅଧିକାରୀମାନେ ଏ ସମ୍ପର୍କରେ ଜାଣିପାରୁନାହାନ୍ତି ନା ଭିତିରି ବୁଝାମଣା ପାଇଁ ଜାଣି ଅଜଣା, ତାକୁ ନେଇ ସବୁ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କରିବ ଗୋମାତାଙ୍କ ସୁରକ୍ଷା? କାହିଁକି ଗୋମାତାଙ୍କୁ ସୁରକ୍ଷା ଦେଇପାରୁନି ପୋଲିସ ପ୍ରଶାସନ? ମାଫିଆ ପୋଲିସ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଯଦି ନା, ତେବେ କାହିଁକି ନୀରବଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ? ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ରାଜ୍ୟର ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାର ଜାମସରା ଦେଇ ପଶ୍ଚିମବଙ୍ଗ ହୋଇ ବାଂଲାଦେଶକୁ ଅବାଧ ଗୋଚାଲାଣ ହେଉଛି। ଏଠାରେ ଥିବା ବହୁ ସମାଜସେବୀ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ କି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ ଗୋ ତସ୍କରୀ ବଢ଼ିବାରେ ଲାଗିଛି। ଏହା ଉପରେ ଅଙ୍କୁଶ ଲଗାଇବା ଦିଗରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ତତ୍ପର ହେବା ଉଚିତ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।